ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସିଥାନ୍ତି। ଠିକ୍ ସେମିତି ଆଜି ଆପଣଙ୍କ ପାଇଁ ଆଉ କିଛି ନୂଆ ଯୋଜନା, ଯାହାକି ଏହି ଯୋଜନା ମାଧ୍ୟମରେ ଆପଣମାନେ ନିଜ ନିଜର ମୋବାଇଲରେ ଫ୍ରିରେ, ପୁରା ବିଲକୁଲ ମାଗଣାରେ ରିଚାର୍ଜ କରିପାରିବେ। ଆଉ ଏହି ରିଚାର୍ଜ ବ୍ୟବସ୍ଥାଟି ଆସୁଥିବା ଅକ୍ଟୋବର 2 ତାରିଖ, ମାନେ ଗାନ୍ଧୀ ଜୟନ୍ତୀ ଠାରୁ ଅଲରେଡ଼ି ଆରମ୍ଭ ହୋଇପାରିବ। ଆପଣମାନେ ନିଜ ନିଜ ମୋବାଇଲରେ ମାଗଣାରେ ରିଚାର୍ଜ କରିପାରିବେ। ତେବେ କ'ଣ ରହିଛି ସରକାରଙ୍କ ଏଇ ନୂଆ ପ୍ଲାନ୍ଟି, ମୁଁ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଆପଣମାନେ ନିହାତି ଜାଣିପାରିବେ ଆଉ ସେ ସମୟରେ ମଧ୍ୟ ଲାଭ ବି ଉଠାଇ ପାରିବେ। ବାସ୍, ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଦେଶରେ ପ୍ଲାଷ୍ଟିକ୍ର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବରେ ଆମ ପରିବେଶ ଦୂଷିତ ହେବାରେ ଲାଗିଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ପ୍ଲାଷ୍ଟିକ୍ ବୋତଲ ରହିଛି, ଯାହା ବ୍ୟବହାର ଅଧିକାଂଶ ଘରେ କିମ୍ବା ଅଫିସରେ କରାଯାଉଛି। କିନ୍ତୁ ଏବେ ଖବର ଅନୁସାରେ ପ୍ରତି ରେଳ ଷ୍ଟେସନରେ ଅକ୍ଟୋବର 2 ତାରିଖ ଠାରୁ ପ୍ରତି ରେଳ ଷ୍ଟେସନରେ ପ୍ଲାଷ୍ଟିକକୁ ରୋକିବା ପାଇଁ ଏକ ମେସିନ୍ ବସାଯାଉଛି, ଯାହାକୁ ଏଇ ମେସିନ୍କୁ ବ୍ୟବହାର କରି ଆପଣ ଦେଖୁଥିବା ପ୍ଲାଷ୍ଟିକ୍ ବୋତଲ, ଏମିତିକି ସରକାରଙ୍କ କହିବା ମତରେ ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ଥରଟିଏ ୟୁଜ୍ କରିଲା ପରେ ଦୁଇଥର ସେ ଯେପରି ୟୁଜ୍ ନ ହେଉ, ତାହାକୁ ନୁକସାନ କରିଦିଆଯାଉ। ଯାହାଫଳରେ ଏମିତି ଏକ ନୂଆ ମେସିନ୍ ଦେଖିପାରୁଥିବେ, ସବୁ ରେଳ ଷ୍ଟେସନ ମାନଙ୍କରେ ବହୁତ ଜଲ୍ଦି ଅକ୍ଟୋବର 2 ତାରିଖ ଠାରୁ ଲାଗୁ ହୋଇଯିବ। ଆପଣ ଯେଉଁ ବ୍ୟକ୍ତିମାନେ ବୋଟଲକୁ ନଷ୍ଟ କରିବା ପାଇଁ ସେ ମେସିନ୍ ଭିତରେ ବୋଟଲକୁ ପୁରାଇ ଦେବେ, ତାପରେ ଆପଣଙ୍କ ସାମ୍ନାରେ ଆସିଯିବ ନିଜର ମୋବାଇଲ ନମ୍ବର। ଆପଣ ନିଜ ମୋବାଇଲ ନମ୍ବର ଦେଇଦେବେ, ଫଟାଫଟ କ୍ୱିକ୍ ମଧ୍ୟ ଆପଣଙ୍କୁ SMS ବି ଆସିଯିବ। ଆପଣ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରରେ ରିଚାର୍ଜ ହେଇଯିବ। ତ ଦେଖିପାରୁଥିବେ କୋଉ ଭଳିଆର ସରକାରଙ୍କ ନୂଆ ପ୍ଲାନ୍, ଷ୍ଟେପ୍ ବାଇ ଷ୍ଟେପ୍ ମେସିନ୍ରେ ସବୁକିଛି ଲେଖା ହେଇଥିବ। କିନ୍ତୁ ଏଇ ମେସିନ୍ କାର୍ଯ୍ୟକାରୀ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଯିବ, ଯାହାକି ପ୍ଲାଷ୍ଟିକ୍ ବୋଟଲକୁ ରୋକିବା ପାଇଁ ଇଏ ଏକ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଆମର ସରକାର। ଦେଖାଯାଉ କେତେ ଜୋର କାର୍ଯ୍ୟକାରୀ ହେଉଛି। ଅପେକ୍ଷା କରିବା ଆମେ ସମସ୍ତେ ସେଇ ଅକ୍ଟୋବର 2 ତାରିଖକୁ। ଲାଗୁଛି ବହୁତ ଭଲ ଯୋଜନାଟିଏ। ଆପଣମାନଙ୍କ ମତାମତ କ'ଣ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ କି ଏପରି କିଛି ଆସିଛି, ଯାହାଫଳରେ ଏଣେ ତେଣେ ପ୍ଲାଷ୍ଟିକ୍ ବୋଟଲ ସବୁ ପଡ଼ିବା ଅପେକ୍ଷା ଯଦି ଗୋଟିଏ ଜାଗାରେ ସବୁ ପକାଇ ଦିଆଯାଏ, ତେବେ ନିଶ୍ଚିତ ମାନେ ଲୋକମାନେ ହେଲ୍ପଫୁଲ୍ ହେବା ସହିତ ଏସବୁ କାମ କରିବା ପାଇଁ ଲୋକ ବି ଚାହିଁବେ, କାହିଁକିନା ରିଚାର୍ଜ ଯେହେତୁ ମିଳୁଛି। ତେବେ ଆପଣଙ୍କ ମତାମତ ଜଣାଇବେ। ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ।